କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ଓ ପେଦାଲଡ଼ା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଲୋକ ମହୋତ୍ସବ ପର୍ବ 2024 ଧୁମଧାମରେ ଶୁଭାରମ୍ଭ ହୋଇଛି। ପେଦାଲଡ଼ା ପଞ୍ଚାୟତର ସରପଞ୍ଚ ଶେଖର କଣ୍ଡାଗିରି ଓ ଆଲମଣ୍ଡା ପଞ୍ଚାୟତର ସରପଞ୍ଚ ଗୌରୀ ମେଲେକାଙ୍କ ସଭାପତିତ୍ୱରେ ଦୁଇଟି ପଞ୍ଚାୟତରେ ପରବ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ କାଡ୍ରାକା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା, ବିଜେଡି ବ୍ଲକ ସଭାପତି ବାଲା ନାଗ, କଂଗ୍ରେସ ବ୍ଲକ ସଭାପତି ଡି ଏକାଣ୍ଟି, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ବିଜେପି ଜୋନ୍ 2 ସଭାପତି ଆର୍ ବିଜୟ କୁମାର, ବିଜେଡି ବରିଷ୍ଠ କର୍ମୀ ତୁର୍ଯ୍ୟ ନାଗ, ପୂର୍ବତନ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ, ପ୍ରଧାନ ଶିକ୍ଷକ ବାସୁଦେବ ଦେବରପଲ୍ଲୀ, କ୍ରୀଡ଼ା ଶିକ୍ଷକ ଦିବ୍ୟରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀମାନଙ୍କର ପରମ୍ପରାକୁ ବଜାୟ ରଖିବା ଓ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭା କିପରି ଲୋକଲୋଚନକୁ ଆସିବେ, ସେ ନେଇ ଅତିଥିମାନେ ବୁଝାଇଥିଲେ। ସ୍ଥାନୀୟ ପାରମ୍ପରିକ ବାଦ୍ୟର ତାଳେ ତାଳେ ଗାଁ ଗହଳିର ଯୁବକ ଯୁବତୀ ଓ ଛାତ୍ରଛାତ୍ରୀ ଢେମସା ନାଚି ମଞ୍ଚକୁ ଦୁଲକାଇ ଦେଇଥିଲେ। ଭଲିବଲ, ଢେମସା, ଝୋଟି, କବାଡ଼ି, ଦୌଡ଼ ପ୍ରତିଯୋଗିତା, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଭଲିବଲ ଖେଳରେ ଆଲମଣ୍ଡା ପଞ୍ଚାୟତର କାତୁଲବେଟା ଓ ପେଦାଳୁଡ଼ା ପଞ୍ଚାୟତରୁ ଜାଗଗୁଡ଼ା ବିଜୟ ହୋଇଥିଲେ। ସମସ୍ତ ଖେଳର ବିଜୟୀ ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।